କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାଳିଆବେଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଜ କକା ପୁଅ ଭାଇକୁ ଟାଙ୍ଗିଆରେ ହାଣିଛି ଭଉଣୀ। ଘଟଣାସ୍ଥଳରେ କକା ପୁଅ ଭାଇକୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, କାଳିଆବେଡ଼ା ଗାଁର ଶାଗ ମୁଣ୍ଡାଙ୍କ ପୁଅ ଘନଶ୍ୟାମ ମୁଣ୍ଡାଙ୍କ ସହିତ ବଡ଼ ବାପାଙ୍କ ସହ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ସମ୍ପତ୍ତିକୁ ନେଇ ପ୍ରତିଦିନ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇଥିଲା। ବିବାଦରୁ ଉଭୟଙ୍କ ମଧ୍ୟରେ ସାମାନ୍ୟ କଳି ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ଚରମ ସୀମାରେ ପହଞ୍ଚି ମାରପିଟ ରୂପ ନେଇଥିଲା। ମାରପିଟ ହେଉ ହେଉ ଘଟଣାସ୍ଥଳରେ ଘନଶ୍ୟାମଙ୍କ ବଡ଼ ବାପା ଝିଅ ଡୁମୁରି ମୁଣ୍ଡା ଏକ ଟାଙ୍ଗିଆରେ ନିଜ କାକା ପୁଅ ଘନଶ୍ୟାମକୁ ଆକ୍ରମଣ କରିଥିଲେ। ଘନଶ୍ୟାମଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଯାହାଫଳରେ ଘନଶ୍ୟାମ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଘନଶ୍ୟାମଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।